ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ସାହା ହେଲେ ଲାଇଫ୍ ଗାର୍ଡ। ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଗଲେ ଗଞ୍ଜାମ ପୁରୁଷୋତ୍ତମପୁର ଅଞ୍ଚଳର ଯୁବକ ସାଗର ମଣ୍ଡଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗୋପାଳପୁର ସମୁଦ୍ରରେ। ଆଜି ଗୋପାଳପୁର ସମୁଦ୍ରରେ ଗାଧୋଇବା ସମୟରେ ଯୁବକ ଜଣଙ୍କୁ ବୁଡ଼ି ଯାଉଥିବା ଦେଖି ପାଣି ଭିତରକୁ ଡେଇଁ ପଡ଼ିଥିଲେ ବେଳାଭୂମିରେ ଥିବା ଚିଚି ବାବୁ। ଉଚ୍ଚ ଜୁଆର ଥିଲେ ବି ନିଜ ଜୀବନକୁ ବାଜି ଲଗାଇ ଅଥଳ ସମୁଦ୍ର ଭିତରୁ ବୁଡ଼ି ଯାଉଥିବା ସାଗରଙ୍କୁ ଉଦ୍ଧାର କରିଥିଲେ ଟିଟି। ନିଜ ଜୀବନକୁ ବାଜି ଲଗାଇ ଜଣଙ୍କ ଜୀବନ ବଞ୍ଚାଇଥିବାରୁ ଟିଟିଙ୍କୁ ସମସ୍ତେ ସାବାସୀ ଦେଇଛନ୍ତି। କରୋନା କଟକଣା କୋହଳ ହେବା ପରେ ସମୁଦ୍ର ବେଳାଭୂମି ଖୋଲିଛି। ଲୋକେ ଧୀରେ ଧୀରେ ବେଳାଭୂମିକୁ ଆସୁଛନ୍ତି।
అడిగే తోడు మళ్ళీ హెల్ప్ చేయాలి.
ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ସାହା ହେଲେ ଲାଇଫ୍ ଗାର୍ଡ। ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଗଲେ ଗଞ୍ଜାମ ପୁରୁଷୋତ୍ତମପୁର ଅଞ୍ଚଳର ଯୁବକ ସାଗର ମଣ୍ଡଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗୋପାଳପୁର ସମୁଦ୍ରରେ। ଆଜି ଗୋପାଳପୁର ସମୁଦ୍ରରେ ଗାଧୋଇବା ସମୟରେ ଯୁବକ ଜଣଙ୍କୁ ବୁଡ଼ି ଯାଉଥିବା ଦେଖି ପାଣି ଭିତରକୁ ଡେଇଁ ପଡ଼ିଥିଲେ ବେଳାଭୂମିରେ ଥିବା ଚିଚି ବାବୁ। ଉଚ୍ଚ ଜୁଆର ଥିଲେ ବି ନିଜ ଜୀବନକୁ ବାଜି ଲଗାଇ ଅଥଳ ସମୁଦ୍ର ଭିତରୁ ବୁଡ଼ି ଯାଉଥିବା ସାଗରଙ୍କୁ ଉଦ୍ଧାର କରିଥିଲେ ଟିଟି। ନିଜ ଜୀବନକୁ ବାଜି ଲଗାଇ ଜଣଙ୍କ ଜୀବନ ବଞ୍ଚାଇଥିବାରୁ ଟିଟିଙ୍କୁ ସମସ୍ତେ ସାବାସୀ ଦେଇଛନ୍ତି। କରୋନା କଟକଣା କୋହଳ ହେବା ପରେ ସମୁଦ୍ର ବେଳାଭୂମି ଖୋଲିଛି। ଲୋକେ ଧୀରେ ଧୀରେ ବେଳାଭୂମିକୁ ଆସୁଛନ୍ତି।
అడిగే తోడు మళ్ళీ హెల్ప్ చేయాలి.